ନମସ୍କାର। ଓଡ଼ିଆରେ ଗୋଟେ ଢଗ ଅଛି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ମୁଁ କାହିଁକି ଏ ଢଗଟି ଆପଣଙ୍କ ପାଖରେ ରଖିଲି ଯେ ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ଏଭଳି କିଛି ଘଟଣା ଘଟିଯାଇଛି, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଚିତ୍ରରେ ଜଡ଼ିତ ଥିବା କିଛି ଚରିତ୍ର ମଧ୍ୟ ସାଧାରଣ ଭାବରେ ଲୋକଙ୍କ ଭିତରେ ଏବେ ଅଧିକ ଆଲୋଚିତ ହେଉଛନ୍ତି। କେବଳ ଓଡ଼ିଶାରେ ଏ ଘଟଣା ଗୁଡ଼ିକ ସୀମିତ ରହିନାହିଁ, ବରଂ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମର ପ୍ରମୁଖ ଖବର ବନିଯାଇଛି ଏ ଘଟଣା, ଏ ଚିତ୍ର ବା ଏ ଚରିତ୍ର। ତେବେ ପୁରାପୁରି ଭାବେ ଯେଉଁ ଘଟଣା ଗତ 24 ଘଣ୍ଟା ଭିତରେ ଘଟିଯାଇଛି, ଯାହା ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମ ଅଧିକ ଭାବରେ ମୁଖରିତ ହୋଇଛନ୍ତି, ଯାହା ସାଧାରଣ ଲୋକଙ୍କ ପାଖରେ ସାମାଜିକ ଗଣମାଧ୍ୟମ ଦ୍ୱାରା ପହଞ୍ଚି ଯାଇଛି ଏବଂ ବ୍ୟାପକ ଭାବରେ ୟାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଓଡ଼ିଶାରେ ଶାସନ ବ୍ୟବସ୍ଥା କିଭଳି ଚାଲିଛି, ଓଡ଼ିଶାରେ ସରକାର କିଭଳି ଭାବେ କାମ କରୁଛନ୍ତି, ଓଡ଼ିଶାରେ ପ୍ରଶାସନିକ ଅଧିକାରୀ କାହା ପାଇଁ କାମ କରୁଛନ୍ତି, ଏସବୁ ଘଟଣା ବାବଦରେ ଯେତେ ଆଲୋଚନା ଆଗରୁ କରାଯାଉଥିଲା, ଯେତେ ଆଶଙ୍କା ବ୍ୟକ୍ତ କରାଯାଉଥିଲା, ସେ ସବୁ ଉପରୁ ଏକ ପ୍ରକାର ପରଦା ହଟିଯାଇଛି। ସେ ଘଟଣା ଗୁଡ଼ିକ କ'ଣ? ମୁଁ ଦୁଇ ତିନୋଟି ଘଟଣା ଯାହାକୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିଛି, ତାକୁ ଆପଣଙ୍କ ପାଖରେ ଟିକେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି, ଏ ଘଟଣା ଗୁଡ଼ିକ କାହିଁକି ସାମ୍ନାକୁ ଆସିଲା, କିଭଳି ଭାବରେ ସାମ୍ନାକୁ ଆସିଲା ଏବଂ ଏ ଘଟଣାରେ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖିଲେ ବା ଦେଖିଛନ୍ତି, ଯେଉଁ ଚରିତ୍ର ଗୁଡ଼ିକ ସାମ୍ନାକୁ ଆସିଛନ୍ତି, ସେମାନଙ୍କ ବାବଦରେ ଆପଣଙ୍କର କ'ଣ ଧାରଣାଟି ତିଆରି ହେଲା, ତାହା ଆପଣମାନେ ଭଲ ଭାବେ ଟିକେ ହୃଦୟଙ୍ଗମ କରିବେ। ପ୍ରଥମେ ଗୋଟିଏ ଭିଡ଼ିଓ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯାହା ଗତକାଲିଠାରୁ ବ୍ୟାପକ ଭାବରେ ଜାତୀୟ ସ୍ତରର ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ସାମାଜିକ ଗଣମାଧ୍ୟମରେ ଏହା ଭାଇରାଲ ହେଇଛି। ଦେଖନ୍ତୁ ସେ ଭିଡ଼ିଓଟି କ'ଣ।
ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ
ଏ ଭିଡ଼ିଓଟିରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଜଣେ ବ୍ୟକ୍ତିବିଶେଷ, ଯିଏ ବିଜୁ ଜନତା ଦଳ ରାଜନୀତିରେ ନୂଆ କରି ଯୋଗ ଦେଇଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ, ସେ କିଭଳି ଭାବରେ ମାଡ଼ି ବସୁଛନ୍ତି। ଯେଉଁ ଢଙ୍ଗରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତଟିକୁ ମାଡ଼ି ବସିଲେ ଏବଂ ଏ ଭିଡ଼ିଓଟି ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା, ଗଣମାଧ୍ୟମରେ ଆଲୋଚିତ ହେଲା, ସମାଲୋଚିତ ହେଲା ଏବଂ ୟାକୁ ନେଇକି ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲା। ଭାବନ୍ତୁ ଯେ ସାଧାରଣ ଲୋକମାନଙ୍କ ଭିତରେ କ'ଣ ଆଲୋଚନା ହେଉଥିବ, ଏ ଭିଡ଼ିଓଟି କ'ଣ ବାର୍ତ୍ତା ଦେଇଥିବ। ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏପରି ଅବସ୍ଥା କ'ଣ ଦେଖିବାର ଥିଲା କାହାକୁ? ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ କ୍ରମାଗତ ଭାବେ ଲୋକମାନେ 5 ଥର କ୍ଷମତାରେ ରଖି ଆସିଛନ୍ତି, ତାଙ୍କର ଏ ପ୍ରକାର ଅସହାୟ ବୋଧତା ଏବଂ ବିବଶତାକୁ ଇଏ ପ୍ରଦର୍ଶିତ କଲା କି ନାହିଁ? ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ବା ଗୋଟିଏ ନିର୍ଦ୍ଦିଷ୍ଟ କୋଟେରୀ ପାଖରେ ମୁଖ୍ୟମନ୍ତ୍ରୀ ଯେଉଁ ଢଙ୍ଗରେ ବର୍ତ୍ତମାନ ଉପସ୍ଥାପିତ ହେଉଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଢଙ୍ଗରେ ଲୋକମାନେ ଦେଖିବାକୁ ପାଉଛନ୍ତି, ତାହା ଯିଏ ଦେଖିଛି ବା ଯିଏ ଦେଖିଥିବ ଗତକାଲି, ତାକୁ ଏହା ବିଚଳିତ କରିଥିବ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ସେଇଭଳି ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ। ଇଏ ବି ବେଶ ବ୍ୟାପକ ଭାବରେ ସୋସିଆଲ ମିଡ଼ିଆରେ ଏବଂ କିଛି ପ୍ରମୁଖ ଗଣମାଧ୍ୟମରେ ଭାଇରାଲ ହେଇଛି। ଏ ଭିଡ଼ିଓଟିରେ କ'ଣ ଦେଖୁଛନ୍ତି? ସେଇ ସମାନ ବ୍ୟକ୍ତି ବିଶେଷ ଭି କାର୍ତ୍ତିକେୟନ ପାଣ୍ଡିଆନ ଗୋଡ଼ ଘୁଚଉଥିବାର ଏବଂ ଆଗକୁ ବଢ଼ାଉଥିବାର ଚିତ୍ରଟି ଦେଖିବାକୁ ମିଳୁଛି। ଏହା କ'ଣ ସୂଚଉଛି? ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସଭାରେ ବସିଛନ୍ତି, ତାଙ୍କ ପାଖରେ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର ଚୌକି ତଳରୁ ଏଇ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ଇଏ କ'ଣ ଦର୍ଶାଉଛି? ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଭିଡ଼ିଓରେ ଆପଣ ଦେଖିଲେ ତାଙ୍କ ହାତକୁ ଜୋର ଜବରଦସ୍ତ ଭାବେ ଟାଣି ନିଆଯାଉଛି, ତାଙ୍କ ହାତକୁ କିଭଳି ଭାବରେ ମୋଡ଼ି ଦିଆଯାଉଛି ଏବଂ ଦ୍ୱିତୀୟ ଭିଡ଼ିଓରେ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖିଲେ ଯେ ଗୋଡ଼ଟି କୁଆଡ଼କୁ ଉଦ୍ୟତ ହେଉଛି, ଗୋଡ଼ ଦ୍ୱାରା କିଛି ସୂଚିତ କରିବାକୁ ଚେଷ୍ଟା କରାଯାଉଛି କି? ଆଉ ଯଦି କରାଯାଉଥାଏ, ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଶାସନ ମୁଖ୍ୟଙ୍କ ପ୍ରତି ଏ ବ୍ୟବହାର କେହି ସହଜରେ ଗ୍ରହଣ କରିପାରିବେ କି? ଏବଂ ଯଦି ଏଭଳି ଭାବରେ ବ୍ୟବହାର ମୁଖ୍ୟମନ୍ତ୍ରୀଙ୍କୁ କରାଯାଉଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନେ ବାରମ୍ବାର ଆସ୍ଥା ଏବଂ ଭରସା ସ୍ଥାପନ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯଦି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ଏହି ପ୍ରକାର ବ୍ୟବହାର କରୁଥିବ, ଏହି ପ୍ରକାର ଆଚରଣ ପ୍ରଦର୍ଶନ କରୁଥିବ, ତାହାକୁ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଏବଂ ଭରସା ସ୍ଥାପନ କରିଛନ୍ତି, ସେମାନଙ୍କ ମନରେ କି ପ୍ରକାର ପ୍ରଭାବ ପକାଇଥିବ, ଟିକେ ଭଲ ଭାବେ ଆକୁ ଚିନ୍ତା କରନ୍ତୁ। କେବଳ ଏ ଦୁଇଟି ଭିଡ଼ିଓର କଥା ନୁହେଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଗତକାଲି ରାତି ଘଟିଗଲା। ସେ ଘଟଣା ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମରେ ଢେର ଚର୍ଚ୍ଚା ହୋଇଗଲାଣି, ଅନେକ ଆଲୋଚନା ହୋଇଗଲାଣି, ଅନେକ ଝଡ଼ ବହିଗଲାଣି। ବୋଧହୁଏ ଏଥରର ନିର୍ବାଚନରେ ଭାରତବର୍ଷର କୌଣସି ଗୋଟିଏ ରାଜ୍ୟରେ ଏଭଳି ଘଟଣା ଦେଖିବାକୁ ମିଳିନାହିଁ। ସେ ଘଟଣାଟି କ'ଣ ଯେ ଓଡ଼ିଶାର ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଫିସର, ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ବା ସ୍ପେଶାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିବା ଡିଏସ୍ କୁଟ୍ଟେ, ଆଉ ଜଣେ ଆଶିଷ ସିଂ, ଏ ଦୁଇ ଜଣଙ୍କ ବାବଦରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କ'ଣ ଚିଠି ଲେଖିଛନ୍ତି, ସେ ଚିଠି ଲେଖିଛନ୍ତି ତାକୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ ଏବଂ ତିନୋଟି କଥା ସେଥିରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ପ୍ରଥମ କଥାଟି ଦେଖନ୍ତୁ, ସେ ଚିଠିରେ କ'ଣ ଉଲ୍ଲେଖ କରାଯାଇଛି। ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଯେଉଁ ଢଙ୍ଗରେ ଗିରଫ କରିକି ପଠାଯାଇଛି, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାଯାଇଛି, ସେ ଅଭିଯୋଗର ସତ୍ୟାସତ୍ୟ ଠିକ୍ ଅଛି କି ନାହିଁ, ଏ ଘଟଣାର ପୁରା ତଦନ୍ତ କରିବା ପାଇଁ ଇସିଆଇ ନିର୍ଦ୍ଦେଶ ଦେଇଛନ୍ତି। ଭାବନ୍ତୁ ଯେ ତାଙ୍କୁ ତାହେଲେ କାହିଁକି ପଠାଯାଇଥିଲା ଜେଲ୍, ତାଙ୍କ ବିରୁଦ୍ଧରେ କାହିଁକି ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ? ଏ ଘଟଣାରେ ସତ୍ୟତା ନଥିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ବୋଲି ଅନ୍ତତଃ ପକ୍ଷେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ହୃଦବୋଧ ହେଇଛି ନା ନାହିଁ? ନ ହେଇଥିଲେ ଏ ନିର୍ଦ୍ଦେଶ ସେ ଦେଇଥାନ୍ତେ କାହିଁକି? ଆଉ ଏ ପ୍ରକାର କାର୍ଯ୍ୟ କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ଦ୍ୱିତୀୟ କଥାଟିକୁ ଆସନ୍ତୁ। ଡିଏସ୍ କୁଟ୍ଟେ ଯେଉଁ ଅଧିକାରୀଙ୍କ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ଦେଖିଲା, ସାରା ଭାରତବର୍ଷ ଦେଖିଲା, କୌଣସି ଜଣେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରୁଥିବା ଜଣେ ସ୍ୱତନ୍ତ୍ର ସଚିବଙ୍କୁ ରାତି ଅଧିଆ ନିଲମ୍ବନ ଆଦେଶ ଦିଆଯାଉଛି, ନିଲମ୍ବିତ କରାଯାଉଛି ଏବଂ ନିର୍ଦ୍ଦେଶ ଦିଆଯାଉଛି ପରଦିନ ଦିନ 3ଟାରେ ନୂଆ କାର୍ଯ୍ୟରେ ଯୋଗଦାନ କରିବା ପାଇଁ, ପୁଣି ଓଡ଼ିଶା ଭିତରେ ନୁହେଁ, ଦିଲ୍ଲୀରେ ଯାଇକି ଯୋଗ ଦେବା ପାଇଁ। ଭାବନ୍ତୁ, ସେଇଭଳି କିଛି ଠୋସ୍ ପ୍ରମାଣ ଯଦି ନିର୍ବାଚନ କମିଶନ ପାଇନଥାନ୍ତେ, ଏ ପ୍ରକାର ନିର୍ଦ୍ଦେଶ ଦେଇଥାନ୍ତେ କି? କ'ଣ ସେ ପ୍ରମାଣ ପାଇଥିବେ, ତା ଯଦି ଚିଠିଟିକୁ ଆପଣ ଭଲ ଭାବେ ପଢ଼ିବେ, ତାହେଲେ ବୁଝିପାରିବେ ଯେ ନିର୍ବାଚନକୁ ପ୍ରଭାବିତ କରିବା ଭଳି ଯଥେଷ୍ଟ ପ୍ରମାଣ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ଜାତୀୟ ନିର୍ବାଚନ ଆୟୋଗ ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଥାଇକି କାମ କରୁଥିବା ଜଣେ ଅଫିସର ଯଦି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବେ, ନିର୍ବାଚନକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଥିବେ ଏବଂ ଗୋଟିଏ ରାଜନୈତିକ ନିର୍ଦ୍ଦିଷ୍ଟ ଦଳକୁ ଜିତେଇବାକୁ ଚେଷ୍ଟା କରୁଥିବେ, ଏହା ଏକ ଗହିରତ ଅପରାଧ ବୋଲି ବିବେଚନା କରାଯିବ ନା ନାହିଁ? ଏବଂ ଯେଉଁ ସନ୍ଦେହ ବ୍ୟକ୍ତ କରାଯାଉଥିଲା 2019 ମସିହା ପରଠାରୁ ଯେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟ କରୁଥିବା କିଛି ନିର୍ଦ୍ଦିଷ୍ଟ ଅଣ ଓଡ଼ିଆ ଅଫିସର ଏଇଭଳି ଭାବରେ ନିର୍ବାଚନକୁ ପ୍ରଭାବିତ କରି ଚାଲିଛନ୍ତି, ଗୋଟିଏ ଶାସକ ଦଳ ପାଇଁ ସେମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁନାହାନ୍ତି, 19 ମସିହାର ଅଭିଯୋଗ 2024ରେ ସତ ପ୍ରମାଣିତ ହେଲା କି ନାହିଁ? ଏ କଥାକୁ ଯଦି ହୃଦବୋଧ ନ କରିଥାନ୍ତେ ଜାତୀୟ ନିର୍ବାଚନ ଆୟୋଗ, ତାହେଲେ ଡିଏସ୍ କୁଟ୍ଟେଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା କି? 24 ଘଣ୍ଟା ଭିତରେ ନିଲମ୍ବନ ଆଦେଶ, ନୂଆ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଏବଂ ଆହୁରି ବଡ଼ କଥାଟି ଏଠି ଲେଖାଯାଇଛି ଯେ ତାଙ୍କ ବିରୋଧରେ ଯାହା ପ୍ରମାଣ ରହିଛି, ସେ ପ୍ରମାଣକୁ ଏକାଠି କରିକି ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସବୁତକ ପ୍ରଡ୍ୟୁସ୍ କରିବା ପାଇଁ। ଭାବନ୍ତୁ ଯେ ସବୁ ପ୍ରମାଣ ମିଳିସାରିଛି କି ନାହିଁ ନିର୍ବାଚନ ଆୟୋଗକୁ? ନ ମିଳିଥିଲେ ଏ ପ୍ରକାର ନିର୍ଦ୍ଦେଶଟିଏ ସେ ଦେଇଥାନ୍ତେ କି? ଏବଂ ଏହା କ'ଣ ପ୍ରମାଣିତ କଲା ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା ଜଣେ ସ୍ୱତନ୍ତ୍ର ସଚିବ ପାହ୍ୟାର ଅଫିସର ନିର୍ବାଚନ ପ୍ରକ୍ରିୟାକୁ କିଭଳି ଭାବରେ ପ୍ରଭାବିତ କରିଛନ୍ତି, କରୁଛନ୍ତି, ଏ ପ୍ରମାଣ ନ ପାଇଥିଲେ ଏ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ ନେଇଥାନ୍ତେ କି? ଏବଂ ଆଉ ଜଣେ ଅଫିସର ଆଶିଷ ସିଂ, ଯାହାଙ୍କ ବାବଦରେ ଆପଣମାନେ ଜାଣନ୍ତି, ପୂର୍ବରୁ ତାଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା ବା ବଦଳି କରାଯାଇଥିଲା। ସେ ବଦଳି ଆଦେଶକୁ ସେ ମାନିଲେ ନାହିଁ, ନିଜର ଅସୁସ୍ଥତା ଦର୍ଶାଇ ସେ ସେଠି ଯୋଗ ଦେଲେ ନାହିଁ ଏବଂ ପରେ ପୁଣି କିଛି ତଥ୍ୟ ପହଞ୍ଚିଲା ନିର୍ବାଚନ କମିଶନଙ୍କ ପାଖରେ, ଯାହାକୁ ଦେଖିବା ପରେ ତାଙ୍କର ହୃଦବୋଧ ହେଲା ଯେ ଆଶିଷ ସିଂ ମଧ୍ୟ ଠକୁଛନ୍ତି, ଆଶିଷ ସିଂ ମଧ୍ୟ ଜାଣିଶୁଣି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରୁନାହାନ୍ତି, ଜାଣିଶୁଣି ନୂଆ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ଅସୁସ୍ଥତାର ଏକ ବାହାନା କରିଛନ୍ତି। ଯଦି ଏହା ଅନୁଭବ ନ ହେଇଥାନ୍ତା ନିର୍ବାଚନ କମିଶନଙ୍କର, ତାହେଲେ ସେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଗଠନ ହେବ ଏମ୍ସ ଦ୍ୱାରା ଏବଂ ବିଶେଷଜ୍ଞମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବେ ଯେ ପ୍ରକୃତରେ ସେ ଅସୁସ୍ଥ ନା ଜାଣିଶୁଣି ନିର୍ବାଚନ ପରିଚାଳନାରେ ବିଭ୍ରାଟ କରିବା ପାଇଁ ସେ ଅସୁସ୍ଥତାକୁ ଏକ କାରଣ ଦର୍ଶାଇକି ଲୁଚିକି ରହିଛନ୍ତି।
ଭାବନ୍ତୁ, ଏ ପ୍ରକାର ଅଭିଯୋଗ ଅନ୍ୟ କୌଣସି ରାଜ୍ୟରୁ ଏଇ ନିର୍ବାଚନ ସମୟରେ ଆପଣମାନେ ଶୁଣିଛନ୍ତି ନା ଦେଖିଛନ୍ତି? ଇଏ କ'ଣ ବାର୍ତ୍ତା ଦେଲା ଯେ ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ସେମାନେ ତାହା ନକରି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୁରକ୍ଷା ପାଇଁ, ତାକୁ କ୍ଷମତାରେ ରଖିବା ପାଇଁ, କ୍ଷମତାକୁ ଆଣିବା ପାଇଁ ଯଦି ପ୍ରୟାସ କରିଛନ୍ତି, ତାହେଲେ ତାକୁ କିଭଳି ଭାବରେ ବୟାନ କରାଯିବ? ସେ ଅଫିସରମାନଙ୍କ କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲାଗିବା ଉଚିତ କି ନୁହେଁ? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଏକ ବଡ଼ ବାର୍ତ୍ତା ଦେଉଛି କି ନାହିଁ? ଏବଂ ଏ ଘଟଣା ପରେ ଆଉ କ'ଣ ଆପଣ ଦେଖିବାକୁ ପାଇଛନ୍ତି? ଆଉ କ'ଣ ଦେଖିବାକୁ ମିଳିଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଗୋଟିଏ ଭିଡ଼ିଓ ବାର୍ତ୍ତା ଦ୍ୱାରା ଜଣାଇବାକୁ ଚେଷ୍ଟା କରାଯାଇଛି ବା କିଏ ନିର୍ଦ୍ଦେଶ ଦେଇକି ତାଙ୍କୁ ଏକଥା କରେଇଛି। ସେ ଘଟଣାଟି କ'ଣ ଯେ ସିଏ ସଫେଇ ଦେଉଛନ୍ତି ଏବଂ ତାଙ୍କ ହାତଟିକୁ ବାରମ୍ବାର ଦେଖାଉଛନ୍ତି ଯେ ମୋ ହାତ ସୁସ୍ଥ ଅଛି ବୋଲି। ତାଙ୍କୁ କେହି କେବେ ପଚାରି ନଥିଲା ଯେ ଆପଣ ଅସୁସ୍ଥ ଅଛନ୍ତି ବା ବୟସାଧିକ୍ୟ କାରଣ ଯୋଗୁଁ ହାତଟିଏ ଥରିବା କିଛି ବଡ଼ କଥା ନୁହେଁ। କେହି ଏକଥାକୁ ଉଠେଇ ବି ନାହାନ୍ତି। ଏହା ମାନେ ଏଭଳି ଏକ ଘଟଣା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆଣିବା ଏବଂ ସଫେଇ ଦେବା ପାଇଁ ବାଧ୍ୟ କରିବା କ'ଣ ସୂଚଉଛି? ଏବଂ ଆଉ ଗୋଟିଏ କଥା ଦେଖିବାକୁ ମିଳିଲା ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରଥମ ଥର ପାଇଁ ଦୁଇ ଜଣ ଅଫିସରଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ନେଇକି ଗଣମାଧ୍ୟମ ଆଗରେ ନିଜର ବୟାନ ରଖିଲେ। ଦୁଇ ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଅଣ୍ଟା ଭିଡ଼ିଲେ। ଭାବନ୍ତୁ ଯେ ଯଦି ସେ ଦୁଇ ଜଣ ଅଣ ଓଡ଼ିଆ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ବା ବିଜୁ ଜନତା ଦଳ ପାଇଁ କାମ କରୁନଥାନ୍ତେ, ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଅଣ୍ଟା ଭିଡ଼ିଥାନ୍ତେ କି? ଏମିତି ଅନେକ ଅଫିସରଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅତୀତରେ ହେଇଛି। କେବେ ଭି କାର୍ତ୍ତିକେୟନ ପାଣ୍ଡିଆନ ମୁହଁ ଖୋଲିଛନ୍ତି କି? ଆଉ ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ପୁଣି ମୁହଁ ଖୋଲୁଛନ୍ତି, ତାହା କ'ଣ ସୂଚିତ କରୁଛି ଯେ ପ୍ରକୃତରେ ଏ ଦୁଇ ଜଣ ଅଫିସର ସରକାର ପାଇଁ ବା ବିଜୁ ଜନତା ଦଳ ପାଇଁ କାମ କରୁଥିଲେ କି ନାହିଁ, ନିର୍ବାଚନକୁ ପ୍ରଭାବିତ କରୁଥିଲେ କି ନାହିଁ? ଏବଂ ସେମାନଙ୍କୁ ଅପସାରଣ କରାଯିବା ଦ୍ୱାରା, ଜଣକୁ ନିଲମ୍ବିତ କରାଯିବା ଦ୍ୱାରା ଯେଉଁ କାମଟି ସେମାନେ କରୁଥିଲେ ସେଥିରେ ବାଧା ସୃଷ୍ଟି ହେଇଛି କି ନାହିଁ, ଏ ସନ୍ଦେହ ଘନୀଭୂତ ହେବ କି ନାହିଁ ବା ଦୃଢ଼ୀଭୂତ ହେବ ନା ନାହିଁ? କେବଳ ସେତିକିରେ କଥା ଅଟକି ଯାଇନି। ପୁଣି କେଇ ଘଣ୍ଟାର ବିରାମ ପରେ ବିଜୁ ଜନତା ଦଳର ଚାରିଜଣ ନେତା ଏକାଥରେ ସାମ୍ବାଦିକ ସମ୍ମିଳନୀକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଚାରିଜଣଙ୍କୁ ଟିକେ ଭଲ ଭାବେ ଆପଣ ଦେଖନ୍ତୁ ଏବଂ ଚିହ୍ନିଛନ୍ତି, ତାଙ୍କ ଭିତରେ ତିନି ଜଣ ରାଜ୍ୟସଭା ସାଂସଦ ରହୁଛନ୍ତି ଏବଂ ଗଣମାଧ୍ୟମ ମୁଖ୍ୟ ରହୁଛନ୍ତି ବିଜୁ ଜନତା ଦଳର, ଯିଏ ଆଗରୁ ସରକାରଙ୍କର ମିଡ଼ିଆ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ କେବେ କେହି ଏଇଭଳି ଏକ ଘଟଣାରେ ଦେଖିବାକୁ ମିଳି ମାନେ ପାଇଛନ୍ତି କି, ଦେଖିଛନ୍ତି କି? କିନ୍ତୁ ହଠାତ୍ ଆଜି ସେ ଯେଉଁ ଢଙ୍ଗରେ ସାମ୍ବାଦିକ ସମ୍ମିଳନୀଟି କଲେ, ଯେଉଁମାନେ ସେ ସାମ୍ବାଦିକ ସମ୍ମିଳନୀ ଦେଖିଛନ୍ତି ଏବଂ ଏଇ ଚାରିଜଣ ନେତାଙ୍କର କଥାକୁ ଶୁଣିଛନ୍ତି, ଏ ଚାରିଜଣଙ୍କର ଭାବଭଙ୍ଗୀ, ଆଚାର ବ୍ୟବହାରକୁ ଟିକେ ଯଦି ଆପଣ ପଢ଼ିବାକୁ ଚେଷ୍ଟା କରିବେ, ଚାରିଜଣଙ୍କର ମୁଖମଣ୍ଡଳକୁ ଯଦି ଭଲ ଭାବେ ଆପଣ ଟିକେ ଅବଜର୍ଭ କରିବେ ବା ଟିକେ ନିରୀକ୍ଷେଇକି ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଏକଥା ଧରା ପଡ଼ୁଛି କି ନାହିଁ ଯେ ଯେଉଁ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ସେ କାର୍ଯ୍ୟାନୁଷ୍ଠାନ ସଠିକ୍ ରହିଛି ବୋଲି, ସେ କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ବିଜେଡ଼ି କ୍ଷତିଗ୍ରସ୍ତ ହେଇଛି, ସେଇ କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ନିର୍ବାଚନ ପ୍ରଭାବିତର ଯେଉଁ କୌଶଳ ଆପଣା ଯାଇଥିଲା ସେଥିରେ ବାଧା ଉପୁଜିଛି? ଏ କଥାଗୁଡ଼ିକୁ ସାଧାରଣ ଭାବରେ ଲୋକେ ଚିନ୍ତା କରିବେ ନା ନାହିଁ? ଏବେ ଆପଣ ଚିନ୍ତା କରନ୍ତୁ, ଦୁଇଟି ଭିଡ଼ିଓ, ଗୋଟିକରେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣି ଧରିବା, ଗୋଟିକରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଡ଼ ବଢ଼େଇବା, ଇଏ କ'ଣ ସୂଚିତ କରୁଛି? ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅସହାୟ ବୋଧତା ଏବଂ ବିବଶତାକୁ ଇଏ ପଦାରେ ପକାଇଲା ନା ନାହିଁ? ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଅଣଓଡ଼ିଆ ଅଧିକାରୀ ଅଫିସରଙ୍କ ନିୟନ୍ତ୍ରଣରେ ସେ ରହୁଛନ୍ତି ବା ତାଙ୍କୁ ରଖିବାକୁ ଚେଷ୍ଟା କରାଯାଉଛି, ଏହା ସାଧାରଣ ଲୋକଙ୍କ ଆଗରେ ସାମ୍ନାକୁ ଆସିଲା ନା ନାହିଁ? ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଥିବା କିଛି ଅଣ ଓଡ଼ିଆ ଅଫିସର ନିର୍ବାଚନକୁ ମୁକ୍ତ ଏବଂ ଅବାଧ ଭାବରେ ପରିଚାଳନା କରିବାକୁ ଦେଉନାହାନ୍ତି, ଇଏ ତାହା ସାମ୍ନାକୁ ଆଣିଲା ନା ନାହିଁ? ଆଉ ଯଦି ଏ ସବୁ କଥାଗୁଡ଼ିକ ସାମ୍ନାକୁ ଆସିଛି ଏବଂ ଏକାଧିକ ଅଣ ଓଡ଼ିଆ ଅଧିକାରୀ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥାଇକି ଏଥରର ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଆଗକୁ କାର୍ଯ୍ୟାନୁଷ୍ଠାନର ବାଟ ଫିଟିଲା ନା ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।